ଗତକାଲି ଭାରତର ପୁରପଲ୍ଲୀରେ ଥିବା ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଥିଲା। ଜାଗରରେ ଦିନରେ ଯେଉଁମାନେ ଉପବାସ ବ୍ରତ କରି ଉଜାଗର ରହିଥାନ୍ତି, ଦେବଦେବ ମହାଦେବଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଥାଏ। ସେହିପରି ଏକ ମାଳିକା ବର୍ଣ୍ଣିତ ଶୈବପୀଠ ହେଉଛି ଚାଟେଶ୍ୱର ମହାଦେବ। ଏହି ମନ୍ଦିରଟି ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କିଶନାପୁର ଗ୍ରାମରେ ଅବସ୍ଥିତ। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିରକୁ ରାଜା ତୃତୀୟ ଅନଙ୍ଗଭୀମ ଦେବ 1220 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ସେବେଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଜାଗର ଅମାବାସ୍ୟା ବହୁତ ଧୁମଧାମରେ ପାଳନ ହୋଇଆସୁଛି। ଆଜି ଚାଟେଶ୍ୱର ମହାଦେବଙ୍କ ପୀଠରେ ଅଞ୍ଚଳ ଅଞ୍ଚଳ ବାହାରରୁ ବହୁ ଶ୍ରଦ୍ଧାଳୁ ଆସୁଛନ୍ତି। ପାତାଳୀ ମହାଦେବଙ୍କ ଦର୍ଶନ କରି, ଉପବାସ କରି, ଉଜାଗର ରହି ଜାଗର ଦୀପ ଲଗେଇ ନିଜର ମନର ଭାବନାକୁ ମହାଦେବଙ୍କୁ ଜଣେଇ ବିଭୁ କୃପା ପାଇବା ପାଇଁ ବହୁ ଦୋକାନ ବଜାର ପଡ଼ିଛି। ଏହି ବେପାରୀଙ୍କ ମନରେ ବହୁତ ଆଶା ଅଛି, ଏ ବର୍ଷ ପାଗ ଅନୁକୂଳ ଅଛି, ଭଲ ବେପାର ହେବ ବୋଲି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୱିତୀୟ ଟିଭି।
ପରିଚୟ ଟିକେ।
ମୋ ନାଁ ମୌମିତା ମୁଖାର୍ଜୀ।
କୋଉଠି ଆସିଥିଲେ?
ଆମେ ଆମ ଘର ଅଲିପୁର, ଆମେ ଜଗତପୁରରେ ରହୁଛୁ, ଜଗତପୁର ଆଇଥିଲୁ।
ଜଗତପୁର ଆସିଛନ୍ତି। ଚାଟେଶ୍ୱର ମହାଦେବଙ୍କର କଣ ଏମିତି ମହିମା ଅଛି ଯେ ଟାଣି?
ଚାଟେଶ୍ୱର ମହାଦେବଙ୍କ ତ ମହିମା ବହୁତ, ଆଉ ସେ କହିବେ, କାହିଁକିନା ସେ ଏଇଠି ଜନ୍ମ ହେଇଛନ୍ତି ନା, ସେ ବେଶୀ ଜାଣିଥିବେ ଆଜ୍ଞା। ଉପବାସ କରିଛନ୍ତି।
ଠାକୁରଙ୍କୁ କଣ ଏମିତି ମାନସିକ ଅଛି ଯେ ଆସିଛନ୍ତି?
ମାନସିକ ତ କହିହବନି କଣ ଅଛି, ମାନସିକ କରୁଛୁ ଠାକୁରଙ୍କ ପାଖରେ। ଆଉ ଦୀପ ନା, ଆମେ ତ କିଛି ଖାଇନୁ ଏଯାଏ। ବେଲପତ୍ର ପାଇସାରିଲୁ, ପାଣି ଟିକେ ପିଇବୁ ଆଉ ରାତି ଉଠିଲା ପରେ।
ମୋ ନାଁ ଆଜ୍ଞା ନିର୍ମଳା ଭୂଇଁଆ।
କୋଉଠି ଆସିଥିଲେ?
ମୁଁ ଆସିଛି ଗୋପୀନାଥପୁର।
କଣ କହିବେ, ଆଜି ଜାଗର ଓଷା ରଖିଛନ୍ତି, କଣ କେମିତି ରଖିଛନ୍ତି, କେମିତି କଣ ଦୀପ ଜାଳିବେ?
ଦୀପ ତ ଜାଳିବୁ, ଆସିଛୁ ତ ଚାଟେଶ୍ୱର ମହାଦେବ ମନ୍ଦିର, ଆଉ କଣ କରିବୁ ଯେ, ଭଗବାନଙ୍କୁ ଡାକିବା ଛଡା ଆଉ ତ କିଛି ନାହିଁ। ହଁ, ଉପବାସ ବି ରହିଛି। ଇଏ ତ ବହୁତ ପୌରାଣିକ କଥା, ଆଉ ବହୁତ କିଛି ଅଛି ୟାଙ୍କର, କଣ ମୁଁ କହିବି ଚାଟେଶ୍ୱରଙ୍କ ପାଇଁ।
ତଥାପି କିଛି ଅନୁଭୂତି ଅଛି?
ତ ବହୁତ କିଛି ଅଛି।
ସାଧାରଣ ଜଣେ ଗୃହିଣୀ ହିସାବରେ ଅନେକ ଓଷା ପର୍ବପର୍ବାଣୀ ପାଳନ କରନ୍ତି।
ଆଜିର ଦିନ ତ ଏକଦମ ଅଲଗା, ଆଉ ଆପଣ ତ ଜାଣିଛନ୍ତି ଜାଗର କଣ ପାଇଁ ଆଜି ଗୋଟେ।
କଣ ଉପବାସ?
ଏଠି ମହାଦୀପ ଉଠି ସାରିଲା ପରେ ଆମେ ଆମ ବ୍ରତ ଖୋଲିବୁ। ଆଉ କିଛି ନାହିଁ, ପାଣି ପିଇବୁ, ପଣା ଖାଇବୁ, ଏଇଭଳି ସବୁ ପରିବାର ପାଇଁ, ହଠାତ୍ ପାଇଁ।
ନିବେଦିତା ବେହେରା।
କୋଉଠୁ ଆସିଛନ୍ତି?
ରାମସରସ।
କଣ କହିବେ ଆଜି?
ଆଜ୍ଞା, ଓଷା ଏଇ ଛୁଆ ଦେହଟା ଭଲ ନାହିଁ ତ, ସେଇଥିପାଇଁ ଓଷା କରୁଛି। ଆଉ ଏଇ ମହାଦୀପଙ୍କ ଜଳିଲା ପରେ ଆମେ ଓଷା ଫିଟାଉ।
ତାପରେ କଣ ଖାଇବେ?
ସାବୁ ଫାବୁ ଯାହା ଖାଇବା କଥା ଖାଇବା।